ସନ୍ତୋଷ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ, କବିସୂର୍ଯ୍ୟନଗର। ବର୍ତ୍ତମାନର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟିକାଙ୍କ ଆଶୀର୍ବାଦରେ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଜିଲ୍ଲା ପରିଷଦ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ଆଗାମୀ ଦିନରେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଜାରି ରହିଛି, ଜଳ, ସଡ଼କ, ବିଦ୍ୟୁତ ସବୁ କ୍ଷେତ୍ରରେ ଯେଉଁ ସ୍କୁଲ ରୂପାନ୍ତରୀକରଣ ହେଉଛି, ସବୁ କ୍ଷେତ୍ରରେ ଆମର ବିକାଶ ଧାରା ଜାରି ରହିଛି ଆମ ବିଜେଡ଼ିର। ଏଣୁ ଜନସମାରୋହ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଆମ୍ଭମାନଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଅଛି। ଆଉ ବର୍ତ୍ତମାନ ଏହି ବଡ଼ମହୁରୀ ପଞ୍ଚାୟତରେ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଜଣେ ଷ୍ଟୁଲ ଚିହ୍ନ ସମିତି ସଭ୍ୟ ଓ ଆଉ ଜଣେ ଆମର ଖୋଲା ବହି ସରପଞ୍ଚ। ଏହି ଦୁଇ ଜଣଙ୍କୁ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ବଡ଼ମହୁରୀ ଗ୍ରାମବାସୀଙ୍କୁ ନିବେଦନ କରୁଅଛି।
ମୋ ନାଁ ଟି ବ୍ରଜେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଷ୍ଟୁଲ ଚିହ୍ନ। ଆଗରୁ ମୁଁ ସରପଞ୍ଚ ଥିଲି, ବର୍ତ୍ତମାନ ମୋ ସହଧର୍ମିଣୀ ସରପଞ୍ଚ ଅଛନ୍ତି। ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଉ କିଛି ଅସମ୍ପୂର୍ଣ୍ଣ ହୋଇଛି, ତାକୁ ମୁଁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଯଦି ଆସନ୍ତା 22 ତାରିଖ ଦିନ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଷ୍ଟୁଲ ଚିହ୍ନରେ ଜୟଯୁକ୍ତ କରିବେ, ତାହେଲେ ମୁଁ ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବି।
ମୋ ନାଁ ଦାଶରଥୀ ବେହେରା, ବଡ଼ମହୁରୀ ପଞ୍ଚାୟତ, କବିସୂର୍ଯ୍ୟନଗର ବ୍ଲକ। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛି। ମୋର ଚିହ୍ନ ବହି ଚିହ୍ନ ଏବଂ ପୂର୍ବରୁ ଏହି ପଞ୍ଚାୟତରେ ମୋର ସହଧର୍ମିଣୀ ସୁମିତ୍ରା ବେହେରା ସମିତି ସଭ୍ୟ ଥିଲେ ଏବଂ ତାଙ୍କ ସହ ଯୋଡ଼ି ହୋଇ ଆମର ସରପଞ୍ଚ ଟି ଲକ୍ଷ୍ମୀ ପ୍ରଧାନ ଥିଲେ। ଦୁଇ ଜଣ ମିଳିମିଶି ପଞ୍ଚାୟତକୁ ବହୁତ ବିକାଶ ଧାରାକୁ ନେଇଥିଲେ ଏବଂ ଆଉ କିଛି ଅଧୁରା ସ୍ୱପ୍ନ ତାଙ୍କର ରହିଯାଇଛି। ସେଥିପାଇଁ ଆମେ ଦୁହିଁଙ୍କୁ ଆମ ବଡ଼ମହୁରୀ ପଞ୍ଚାୟତବାସୀ ପୁଣି ଥରେ ସୁଯୋଗ ଦେଇଛନ୍ତି ସରପଞ୍ଚ ସମିତି ସଭ୍ୟ ହେବା ପାଇଁ। ଏବଂ ସମସ୍ତଙ୍କୁ, ଆମ ବଡ଼ମହୁରୀ ପଞ୍ଚାୟତବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ମୋର ଚିହ୍ନ ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେବି ଏବଂ ବଡ଼ମହୁରୀ ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବି।